ମନୁଷ୍ୟ ହାତରେ ବହୁ ପ୍ରକାରର ରେଖା ଓ ଚିହ୍ନ ବନିଥାଏ, ଯାହାକୁ ହସ୍ତରେଖା ଜ୍ୟୋତିଷ ବିଦ୍ୟା ମାଧ୍ୟମରେ ଦେଖି ତାହାର ଭବିଷ୍ୟତ କୁହାଯାଇପାରେ। ଏହା ମଧ୍ୟରୁ ଶୁଭ ଅଶୁଭ ଚିହ୍ନ ମଧ୍ୟ ରହିଥାଏ। ଏହି ଚିହ୍ନ ମଧ୍ୟରୁ ଏମିତି ଏକ ଚିହ୍ନ ଅଛି, ଯାହା ହଜାରେ ଲୋକଙ୍କ ମଧ୍ୟରୁ ମାତ୍ର ଜଣକ ହାତରେ ଦେଖିବାକୁ ମିଳେ। ଯେଉଁ ବ୍ୟକ୍ତିର ହାତରେ ଏହି ଚିହ୍ନ ଦେଖିବାକୁ ମିଳେ, ତାଙ୍କ ଉପରେ ବାବା ଭୋଳାନାଥଙ୍କର ଅସୀମ କୃପା ରହିଥାଏ। ଏହି ଚିହ୍ନ ହୋଇଥାଏ ତ୍ରିଶୂଳର। ଆସନ୍ତୁ ଜାଣିବା, ହାତରେ କେଉଁ ସ୍ଥାନରେ ବନିଥିବା ତ୍ରିଶୂଳର ଚିହ୍ନ ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାଏ। ତା ପୂର୍ବରୁ ଜାଣି ନିଅନ୍ତୁ ହାତରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ଜାଗା ବିଷୟରେ। ଆମ ହାତରେ ଥିବା ପାଞ୍ଚଟି ଆଙ୍ଗୁଳିକୁ ସାଧାରଣତଃ ଆମେ ଭିନ୍ନ ଭିନ୍ନ ନାମରେ ଜାଣିଥାଉ, ଯଥା କନିକା ଆଙ୍ଗୁଳି ବା କାନି ଆଙ୍ଗୁଳି, ଅନାମିକା ଆଙ୍ଗୁଳି, ଏହାକୁ ମଧ୍ୟମା ଆଙ୍ଗୁଳି କୁହାଯାଏ ଏବଂ ଏହାକୁ ତର୍ଜନୀ ଆଙ୍ଗୁଳି ଏବଂ ଏହାକୁ ବୁଢ଼ା ଆଙ୍ଗୁଠି କୁହାଯାଏ। କାନି ଆଙ୍ଗୁଳି ତଳର ଏହି ଜାଗାକୁ ବୁଧ ପର୍ବତ କୁହାଯାଏ ଏବଂ ଅନାମିକା ଆଙ୍ଗୁଳିର ଏହି ତଳକୁ ସୂର୍ଯ୍ୟ କ୍ଷେତ୍ର କୁହାଯାଏ। ସେହିକ୍ରମେ ମଧ୍ୟମା ଆଙ୍ଗୁଳିର ଏହି କ୍ଷେତ୍ରକୁ ଶନି ପର୍ବତ କୁହାଯାଏ ଏବଂ ତର୍ଜନୀ ଆଙ୍ଗୁଳିର ଏହି କ୍ଷେତ୍ରକୁ ଗୁରୁ ପର୍ବତ କୁହାଯାଏ ଏବଂ ବୁଢ଼ା ଆଙ୍ଗୁଠିର ଏହି କ୍ଷେତ୍ରକୁ ଶୁକ୍ର ପର୍ବତ କୁହାଯାଏ ଏବଂ ଏହି କ୍ଷେତ୍ରକୁ ଚନ୍ଦ୍ରକ୍ଷେତ୍ର ବା ଚନ୍ଦ୍ର ପର୍ବତ କୁହାଯାଏ ଏବଂ ଏହି ଜାଗାକୁ ମଙ୍ଗଳ କୁହାଯାଏ। ଏହା ତ ଜାଣିଲେ ହାତରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ପର୍ବତ ବିଷୟରେ। ଏବେ ଆସନ୍ତୁ ଆଲୋଚନା କରିବା, କେଉଁ ପର୍ବତରେ ତ୍ରିଶୂଳର ଚିହ୍ନ ଥିଲେ କଣ ହୋଇଥାଏ। ହାତରେ ଯଦି ଗୁରୁ ପର୍ବତରେ ତ୍ରିଶୂଳର ଚିହ୍ନ ଥାଏ, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ସଫଳତା ପ୍ରାପ୍ତ କରିଥାଏ। ସାଥିରେ ସେ ନିଜ ସ୍ଥାନରେ ବହୁତ ପ୍ରସିଦ୍ଧି ପ୍ରାପ୍ତ କରିଥାଏ। ଯଦି ତ୍ରିଶୂଳର ଚିହ୍ନ ବୁଧ ପର୍ବତ ମାନେ ଏହି ଜାଗାରେ ଥାଏ, ତେବେ ବ୍ୟକ୍ତି ବହୁତ ଅଧିକ ଭାଗ୍ୟଶାଳୀ ଏବଂ ବୁଦ୍ଧିରେ ବହୁତ ଅଧିକ ଦ୍ରୁତ ହୋଇଥାଏ। ଯଦି ତ୍ରିଶୂଳର ଚିହ୍ନ ବୁଢ଼ା ଆଙ୍ଗୁଠି ଠାରୁ ପୁରା ତଳକୁ ମାନେ ଶୁକ୍ର ପର୍ବତ ଉପରେ ଥାଏ, ତେବେ ଏମିତି ଲୋକ ବହୁତ ସଚ୍ଚୋଟ ଏବଂ ନିଜ କାମରେ ବହୁତ ନିପୁଣ ହୋଇଥାନ୍ତି। ଏମିତି ଲୋକଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପା ରହିଥାଏ। ଯଦି ତ୍ରିଶୂଳର ଆକୃତି ମଙ୍ଗଳ ପର୍ବତ ଉପରେ ବନେ, ତେବେ ସେହି ବ୍ୟକ୍ତି ଯୁବକ ଅବସ୍ଥାରେ ହିଁ ସଫଳତା ପ୍ରାପ୍ତ କରେ। ଚନ୍ଦ୍ର ପର୍ବତରେ ଯଦି ତ୍ରିଶୂଳର ଚିହ୍ନ ବନେ, ତେବେ ଏମିତି ବ୍ୟକ୍ତି ସାମାଜିକ ଏବଂ ରାଜନୀତିକ କ୍ଷେତ୍ରରେ ବହୁତ ଉପରକୁ ଯାଏ। ସବୁଠୁ ଅଧିକ ଭାଗ୍ୟଶାଳୀ ମନୁଷ୍ୟର ହାତରେ ତ୍ରିଶୂଳର ଚିହ୍ନ ଶନି ପର୍ବତରେ ବନିଥାଏ। ଏମିତି ବ୍ୟକ୍ତିଙ୍କ ପାଖରେ ବହୁତ ଅଧିକ ଧନ ହୋଇଥାଏ। ଏମାନଙ୍କୁ ଧନର କେବେ ବି ଅଭାବ ହୁଏ ନାହିଁ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିସାରିଛି, ମଧ୍ୟମ ଆଙ୍ଗୁଳିର ତଳ ଭାଗକୁ ଶନି ପର୍ବତ କୁହାଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ହଜାରେ ଲୋକଙ୍କ ମଧ୍ୟରୁ କେବଳ ଜଣଙ୍କ ହାତରେ ବନିଥାଏ ଏମିତି ଶୁଭ ଚିହ୍ନ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।